ଦିବ୍ୟାଙ୍ଗ ଝିଅ ଏବେ ସରକାରୀ ସହାୟତା ଅପେକ୍ଷାରେ। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡା ବ୍ଲକ ଡିମିରି ପଞ୍ଚାୟତରେ ଜଣେ ଦିବ୍ୟାଙ୍ଗ ଝିଅର ଚିକିତ୍ସା ବୋଝ ଉଠାଉଛନ୍ତି ବୃଦ୍ଧା ବାପା ମା। ଘର କହିଲେ ବଖରାଏ ଚାଳ ଘର। ଘର ଭିତରେ ବର୍ଷା ହେଲେ ପାଣି ପଡ଼େ। ବାପା ମୂଲ ଲାଗି ଘରେ ଚଳାଇବା ସହିତ ଦିବ୍ୟାଙ୍ଗ ଝିଅର ଚିକିତ୍ସା କରୁଛନ୍ତି। ସରକାରୀ ସହାୟତା କହିଲେ ଭତ୍ତା ଓ ରାସନ ମିଳୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଥିଲେ ସୁଦ୍ଧା ଘର ପାଇଁ ଆକୁଳି ନିବେଦନ କଲେ ମଧ୍ୟ ମିଳୁନି ଆବାସ। ବାପା ମାଙ୍କର ଝିଅ ବ୍ୟତୀତ ଆଉ କେହି ସାହାରା ନାହାନ୍ତି। ଗ୍ରାମବାସୀଙ୍କ କହିବା କଥା, ବୃଦ୍ଧା ବାପା ମା ଆଉ କେଇ ଦିନ ପରେ ଚାଲିଯିବେ ଏବଂ ଝିଅର ସେବା କରିବ କିଏ? ଯଦି ପ୍ରଶାସନ ସହାୟତା ହାତ ବଢ଼ାଇବେ, ଝିଅଟିର ଚିକିତ୍ସା ହୋଇପାରିବ। ବାପା ମାଙ୍କ ଅନୁରୋଧ, ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ଯୋଗାଇ ଦେଲେ ଉପକୃତ ହେବେ। ଏଭଳି ଦେଖାଯାଇଛି ଡିମିରି ପଞ୍ଚାୟତରେ। ଆପଣ ଦେଖୁଥିବେ, କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ଅବମାନକ ଘଟଣା। ଦେଖନ୍ତୁ, ବୋଝ ଉପରେ ଲଳିତା ବିଡ଼ା ପରି ଏଭଳି ଅବସ୍ଥା। ଦିବ୍ୟାଙ୍ଗ ଝିଅର ଭରଣ ପୋଷଣ ଏବଂ ତା ବୋଝକୁ ଚିନ୍ତାରେ ବାପା ମା। ଭଲ ଭାବରେ ଥରେ ଦେଖନ୍ତୁ, ଯଦି ବାପା ମା ଚାଲିଯିବେ, ତାକୁ ପୋଷିବ କି? ସେ ଝିଅଟାକୁ, ଦିବ୍ୟାଙ୍ଗ ଝିଅକୁ ପୋଷିବ କିଏ? ଇଏ ବଡ଼ ପ୍ରଶ୍ନ କରୁଛି। ଦେଖନ୍ତୁ, ଆମେ ପଠାଉଛୁ ଆପଣଙ୍କ ପାଖକୁ ଭିଡ଼ିଓ। ଆପଣଙ୍କ ବିଚାର ଆପଣ କରିବେ ସେୟାର, ଆପଣ କରିବେ ଲାଇକ୍, ଆପଣ କରିବେ ବିଚାର। ନମସ୍କାର। ଯଦି ଦିବ୍ୟାଙ୍ଗ ଝିଅକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଦେଖନ୍ତୁ, ଫଟୋ ଦିଆଯାଇଛି ତାର district medical reporter board of Cuttack district ଦେଖାଯାଇଛି ଏବଂ ତାଙ୍କୁ ଯୋଗାଯୋଗ କରିପାରିବେ। ଡିମିରି ପଞ୍ଚାୟତକୁ ଯିବେ ଏବଂ ଡିମିରି ଛକରେ ତାଙ୍କ ଘର। ଫଟୋ ଦେଉଛି, ଦେଖୁଥିବେ। ଏଇ ଫଟୋ ଦ୍ୱାରା ଆପଣ ଯୋଗାଯୋଗ କରିପାରିବେ। ଡିମିରି ପଞ୍ଚାୟତ ଯାଇ ଡିମିରି ଛକରେ ପଚାରିବେ ଏ ଦିବ୍ୟାଙ୍ଗ ଝିଅ ଘର କୋଉଠି ଏବଂ ଗୋଟେ ଦିବ୍ୟାଙ୍ଗ ଝିଅ ରହୁଛି ଡିମିରିରେ, ତାକୁ ଆପଣ ସହଯୋଗ କରିପାରିବେ। ଏବଂ ତାଙ୍କ ବାପା ମା କଥା, ତାଙ୍କ ନାଁ ଜାଣିନୁ, କିନ୍ତୁ ଆମେ ଏଇ ଭିଜୁଆଲଟା ମୁଁ ପାଇଛି ଏବଂ ପାଇକରି ମୁଁ ଆପଣଙ୍କୁ କନଫର୍ମ କରାଉଛି ଏବଂ ଏଇ ଡିମିରି ପଞ୍ଚାୟତ ବୋଲି ମୋତେ ଖବର ମିଳିଥିଲା ଏବଂ ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଡିମିରି ଯାଇ ସାହାଯ୍ୟ କରିପାରିବେ।
ସୁବିଧା କରାଯାଉଛି, ତ ସୁବିଧା କରାଯାଉଛି।
ଟପେଇ, ଏ ଟପେଇ। ପଇସା ଯିଏ ମାନେ ଘର ଘର କଥା କାହାକୁ କହିଲା,
ସେ ତ କହୁଛି 20,000 ଦିଅ।
କାହା ନାଁ କହିବେନି। ସିଏ ମନା କଲେ, କାହା ନାଁ କିଛି କୁହନି। ମୁଁ କହିଲି ମୁଁ ଝିଅକୁ ନେଇ ଆସନ୍ତୁ।
ଗାମୁଛାଟା ଖୋଲିଦେଇ ପେଚରେ ପକେଇଦିଅ।
ଟପେଇ, ଏ ଟପେଇ। ପଇସା ଯିଏ ମାନେ ଘର ଘର କଥା କାହାକୁ କହିଲା,
ସେ ତ କହୁଛି 20,000 ଦିଅ।
କାହା ନାଁ କହିବେନି। ସିଏ ମନା କଲେ, କାହା ନାଁ କିଛି କୁହନି। ମୁଁ କହିଲି ମୁଁ ପଇସା ଯିଏ ମାନେ ଘର ଘର କଥା କାହାକୁ କହିଲା,
ସେ ତ କହୁଛି 20,000 ଦିଅ।
କାହା ନାଁ କହିବେନି। ସିଏ ମନା କଲେ, କାହା ନାଁ କିଛି କୁହନି। ମୁଁ କହିଲି ମୁଁ ଟପେଇ।